ସୋ ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ସାଇରାମ। ଆଜି ଆପଣଙ୍କ ପାଇଁ ମୁଁ ଗୋଟେ ନେଇକି ଆସିଛି ବହୁତ ସୁନ୍ଦର ଷ୍ଟୋରି। ଆଉ ଏଇ ଷ୍ଟୋରି ମାଧ୍ୟମରେ ମୁଁ ଆପଣଙ୍କ ପାଖରେ ଗୋଟେ ବହୁତ ସୁନ୍ଦର ଜିନିଷ ଉପସ୍ଥାପନା କରିବାକୁ ଚାହେଁ ଯେ ଆଜିକାଲି ଯେଉଁ ମଡ଼ର୍ଣ୍ଣ ଯୁଗରେ, ଆଜିର ସମାଜରେ ଯେଉଁ ଯୁବକ ଯୁବତୀମାନେ ଯେଉଁ ରିଲେସନସିପ୍ର ଷ୍ଟାଟସ୍ରେ ବାନ୍ଧି ହେଇଯାଉଛନ୍ତି, ସେ ରିଲେସନସିପ୍ ଷ୍ଟାଟସ୍ କେତେ ଦୂର ତାଙ୍କ ପାଇଁ ସତ୍ୟାସତ୍ୟ, ସେମାନେ ସେଥିରେ କେତେ ଦୂର ସିରିୟସ୍, ନା ଏମିତି ଗୋଟେ ସମାଜର ଚାପରେ, ପ୍ରେସରରେ ସେ ଗୋଟେ ଷ୍ଟାଟସ୍ ମେଣ୍ଟେନ୍ ପାଇଁ ବାନ୍ଧି ହେଇଯାଉଛନ୍ତି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆଶା କରୁଛି ଆପଣ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ତ ଏଇ ଷ୍ଟୋରିଟା ଷ୍ଟାର୍ଟ ହୁଏ ଗୋଟିଏ 25 ବର୍ଷର ଯୁବକ, ଯାହାର ନାଁ ଆରବ। ଓକେ, ସେଇ ଯୁବକ ଜଣକ ବହୁତ ହ୍ୟାଣ୍ଡସମ୍, ୱେଲ୍ ଏଜୁକେଟେଡ଼୍ ଆଉ ବହୁତ ଭଲ ଜବ୍ ବି କରେ ଆଉ ସୋସିଆଲ ମିଡ଼ିଆରେ ଆକ୍ଟିଭ୍। କିନ୍ତୁ ସବୁବେଳେ ହୁଏ କ'ଣ, ସେ ତା'ର ଦୈନନ୍ଦିନ ଜୀବନରେ ସବୁବେଳେ ଦେଖେ, ଯୁଆଡ଼େ ଦେଖିଲେ relationship status, couple goals, WhatsApp ଦେଖ, ଇନଷ୍ଟାଗ୍ରାମ ଦେଖ, ଯୁଆଡ଼େ ବି ଦେଖ, ତା'ର ଫ୍ରେଣ୍ଡ ସର୍କଲରେ ବି ସବୁଆଡ଼େ କପୁଲ୍ ଷ୍ଟାଟସ୍। କିନ୍ତୁ ସିଏ ଥିଲା ସିଙ୍ଗଲ୍। ସିଏ କୌଣସି ଗୋଟେ ରିଲେସନସିପ୍ରେ ବାନ୍ଧି ହେଇନଥିଲା। କିନ୍ତୁ ଲୋକମାନେ ସବୁ ଫ୍ରେଣ୍ଡ ସର୍କଲରେ ତାଙ୍କୁ ଟାହି ଟାପରା ମିଳିବାକୁ ପଡ଼ୁଥିଲା ଯେ ଆରବ, ତୋର ଏପର୍ଯ୍ୟନ୍ତ ଗୋଟେ ଗାର୍ଲଫ୍ରେଣ୍ଡ ନାହାନ୍ତି, ତୁ ଏପର୍ଯ୍ୟନ୍ତ ଏମିତି ମାନେ ସିଙ୍ଗିଲ୍ ହେଇକି ବୁଲୁଛୁ। ତ ଏଇଟା କେଉଁଠି ନା କେଉଁଠି ତାକୁ ଗୋଟେ ଅସମ୍ପୂର୍ଣ୍ଣ ବୋଲି ମନେ ହେଲା। ଠିକ୍ ସେଇ ଟାଇପ୍ର ଗୋଟେ 23 ବର୍ଷିଆ ଯୁବତୀ ଥିଲା, ତାର ନାଁ ଥିଲା ମୀରା। ଓକେ, ସିଏ ବି ମାନେ ଦେଖିବାକୁ ସୁନ୍ଦର, ୱେଲ୍ ଏଜୁକେଟେଡ଼୍ ଆଉ ବହୁତ ସ୍ୱାଭିମାନୀ। ନିଜ କାମରେ ସବୁବେଳେ କାମ ରଖେ ଆଉ ସବୁବେଳେ ଦୁନିଆକୁ ନିଜ ଆଖିରେ, ନିଜ ନଜରିଆରେ ଦେଖିବାକୁ ଚାହେଁ। ସେ କାହାର ବଶବର୍ତ୍ତୀ ହେଇକି ରହିବାକୁ ଚାହେଁନି। ତେଣୁକରି ବହୁତ ସ୍ୱାଭିମାନୀ ସ୍ୱଭାବର ଝିଅ ଥିଲା। କିନ୍ତୁ ଗୋଟିଏ ଜିନିଷ ହୁଏ କ'ଣ, ଯେତେବେଳେ ସିଏ କୌଣସି ପାର୍ଟି କି ଫ୍ୟାମିଲି ଫଙ୍କସନ୍କୁ ଯାଏ, ସେ ସମୟରେ ତାକୁ ତାନା ଶୁଣିବାକୁ ମିଳେ ଯେ ତୁ ଆଜି ଯାଏ ତୋତେ କେହି ବି ପସନ୍ଦ ଆସିଲେନି, ତୋର ବାହାଘର ବୟସ ଗଡ଼ି ଗଡ଼ି ଯାଉଛି, କିନ୍ତୁ ତୋତେ କେହି ବି ପସନ୍ଦ ଆସୁନାହାନ୍ତି, ତୋତେ କେହି ବି ଲାଇକ୍ କରୁନାହାନ୍ତି କି ତୁ ବି କାହାର ପସନ୍ଦରେ ପାତ୍ର ହେଇପାରୁନୁ। ତ ଏଇଟା କେଉଁଠି ନା କେଉଁଠି ତାକୁ ଗୋଟେ ଖାଇ ଗୋଡ଼େଇଲା। ସେ ସବୁବେଳେ ଭାବିଲା ଯେ ମୁଁ କ'ଣ ଗୋଟେ ସିଙ୍ଗିଲ୍ ହେଇକି ଗୋଟେ ଯେମିତି ବହୁତ ବଡ଼ ଅପରାଧ କରିଦେଇଛି, ମୋ ପାଖରେ କୌଣସି ଗୋଟେ ରିଲେସନସିପ୍ ଷ୍ଟାଟସ୍ ହିଁ ନାହିଁ, ଟ୍ୟାଗ୍ ହିଁ ନାହିଁ। ତ ଏମିତି ହଉ ହଉ କ'ଣ ହେଲା, ଗୋଟେ ପାର୍ଟିରେ ଦିନେ ହଠାତ୍ ମୀରା ଆଉ ଆରବ ଦେଖାହେଲେ ତାଙ୍କ ଫ୍ରେଣ୍ଡ ସର୍କଲର ଥ୍ରୋରୁ। ତ ଯେତେବେଳେ ଦେଖା ହେଇଛନ୍ତି, ସେତେବେଳେ ତାଙ୍କ ସାଙ୍ଗ ସାଙ୍ଗ ତରଫରୁ ଇଣ୍ଟ୍ରୋଡକ୍ସନ୍ ବି ହେଲା। ତ ପରସ୍ପର ମୀରା ଆଉ ଆରବ ପରସ୍ପରକୁ ମିଶିଲେ, ପରସ୍ପର ସହିତ କଥା ହେଲେ, ତାଙ୍କ ଦୁଇ ଜଣଙ୍କର ଭାବର ଆଦାନ ପ୍ରଦାନ ହେଲା, କିଛି ସେଲ୍ଫି, ହସ ମିଜାଜ, ଖାଇବା ପିଇବା, ଏମିତି ଭିତରେ ସେମାନେ ପରସ୍ପରକୁ ଭଲସେ ଭାବରେ ଜାଣିଗଲେ। ତ ଏଇ ଭିତରେ କ'ଣ ହେଇଛି, ଧୀରେ ଧୀରେ ସମୟ ବିତିବା ଅନୁସାରେ ଆରବ ଚିନ୍ତା କଲା ଯେ ଆଉ ମୀରାକୁ କହିଲା ଯେ ଆମେ କାହିଁକି ମାନେ ଗୋଟେ ରିଲେସନସିପ୍କୁ ନ ଯିବା, ଏଇ ଯେଉଁ ଆମ ଫ୍ରେଣ୍ଡସିପ୍ ଆମ ଭିତରେ ଅଛି, ଆମେ କାହିଁକି ଆକୁ ଗୋଟେ ଆଗ ସୋପାନକୁ ନ ନେବା, ଆମେ ଆଜ୍ ଏ କପୁଲ୍ ଗୋଟେ ରିଲେସନସିପ୍କୁ ଆମେ ଯିବା। ତ ଏଇ କଥା ଭାବିକି ମୀରା ଟିକେ ଚୁପ୍ ରହିଗଲା ସତ, କିନ୍ତୁ ସେ ଦେଖିଲା ହଁ, କାହିଁକି ନୁହଁ, ମୁଁ ବି ତ ମୋତେ ବି ତ ସିଙ୍ଗଲ୍ ସିଙ୍ଗଲ୍ ବୋଲି ସମସ୍ତେ କହୁଛନ୍ତି, ମୁଁ ବି ଗୋଟେ ରିଲେସନସିପ୍ରେ ନାହିଁ। ତ କିଛି ସମୟ ଭାବିଲା ପରେ ସେ ଚିନ୍ତା କଲା, ହଉ ଠିକ୍ ଅଛି, ଆମେ ଗୋଟେ ରିଲେସନସିପ୍ରେ ରହିବା ଆଜ୍ ଏ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ। ସବୁ ପ୍ରଥମେ ପ୍ରଥମେ ବହୁତ ଭଲ ଚାଲିଲା। ସେମାନେ ଗୋଟେ କପୁଲ୍ ଭଳିଆ ସବୁଆଡ଼େ ବୁଲିଲେ, ଟାଇମ୍ ସ୍ପେଣ୍ଡ କଲେ, ଡେଟ୍ରେ ଗଲେ, ଏମିତି ବହୁତ ସମୟ ତାଙ୍କ ଭିତରେ ମେମୋରିଜ୍ କ୍ରିଏଟ୍ କଲେ। ତ ଏମିତି ହେଲା ଭିତରେ ସେମାନେ ଯେଉଁ ବି ଟାଇମ୍ ସ୍ପେଣ୍ଡ କରୁଥାନ୍ତି, ଯେଉଁଠି ଯେଉଁ ପରସ୍ପର ଭିତରେ ସମୟ ବିତାଉଥାନ୍ତି, ସେମାନେ ଆକ୍ଚୁଆଲିରେ ତାଙ୍କ ଭିତରେ କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ ସିରିୟସ୍ ରିଲେସନସିପ୍ ନଥିଲା। ସେମାନେ ଗୋଟେ ରିଲେସନସିପ୍ ଷ୍ଟାଟସ୍ରେ ବାନ୍ଧି ହେଇଥିଲେ ସତ, କିନ୍ତୁ ଯେମିତି ଗୋଟେ ପରିବେଶର ଚାପରେ, ଗୋଟେ ସୋସାଇଟିର ଚାପରେ ସେମାନଙ୍କ ଭିତରେ ସେ କ୍ଲୋଜନେସ୍, ସେ ଇମୋସନାଲ୍ ଆଟାଚମେଣ୍ଟ ଆସିନଥିଲା। ତ ସବୁବେଳେ ନିଜ ନିଜ କାମରେ ସେମାନେ ବିଜି ରହନ୍ତି। ଏମିତି ହେଲା ପରେ କ'ଣ ହେଇଛି, ଥରେ ମାନେ ମୀରାକୁ ତାର ଦେହ ଖରାପ ହେଇଯାଇଥିଲା। ଦେହ ଖରାପ ହେଇକି ସେ ହଷ୍ଟେଲରେ ଏକୁଟିଆ ଥିଲା। ଆଉ ସେଇ ଟାଇମ୍ରେ ସେ ମେସେଜ୍ କଲା କାହାକୁ, ତାର ବୟଫ୍ରେଣ୍ଡ ଆରବକୁ, ଯେ ମୋର ଦେହ ଆଜି ଭଲ ନାହିଁ, ମୁଁ ବହୁତ ଅସୁସ୍ଥ ମନେ କରୁଛି, ତୁମେ ଯଦି ହୁଏ ଟିକେ ମୋ ପାଖକୁ ଆସିପାର।
ମୁଁ ବହୁତ ଏକା ଫିଲ୍ କରୁଛି ଆଉ ମୁଁ ଟିକେ ତୁମ ପାଖରେ ରହିଲେ ଟିକେ ମେ ବି ଭଲ ଅନୁଭବ କରିବି। ତ ଏମିତି କଲା ପରେ କିନ୍ତୁ ଆରବ କ'ଣ ହେଇଛି, ସିଏ ଗୋଟେ ସାଙ୍ଗମାନଙ୍କ ଗହଣରେ ଗୋଟେ କ୍ୟାଫେରେ ବିଜି ଥିଲା, ତ ମେସେଜ୍ ଆଉ ଦେଖିନି। ଘଣ୍ଟାଏ ପରେ ଯାଇ ମେସେଜ୍ ଦେଖିଲା ବେଳକୁ ସେ ଦେଖିଲା ଯେ ମୀରା ତାକୁ ମେସେଜ୍ କରିଛି ବୋଲି, କଲ୍ କରିଛି। କିନ୍ତୁ ସେ ରିପ୍ଲାଏ ଦେଲା ଯେ ମୁଁ ସେମିତି କିଛି ନାହିଁ, ମୁଁ ସାଙ୍ଗମାନଙ୍କ ସହିତ ବ୍ୟସ୍ତ ଅଛି, ତୁମେ ଟିକେ ରେଷ୍ଟ ନିଅ, ଟିକେ ରେଷ୍ଟ ନେଲେ ଅଟୋମେଟିକାଲି ଠିକ୍ ହେଇଯିବ। ତ ଏମିତି ଟାଇପ୍ର ଦେଖିକି ମୀରା ଆଶ୍ଚର୍ଯ୍ୟ ହେଇଗଲା। ଆଶ୍ଚର୍ଯ୍ୟ ହେଇକି ତାକୁ ବହୁତ ଦୁଃଖ ଲାଗିଲା ଯେ ସେ ରିଲେସନସିପ୍ରେ ଥାଇ ମଧ୍ୟ ବହୁତ ଲୋନଲି ଅଛି, ବହୁତ ଏକାକୀ ଅଛି। ତାପରେ ସେ ଏମିତି ଦିନ କିଛି ଦିନ ବିତିଗଲା ପରେ ସେ ଦେଖିଲା ଯେ ଆରବ ଗୋଟେ ଫଟୋ ପୋଷ୍ଟ କରିଛି ଇନଷ୍ଟାଗ୍ରାମରେ ଆଉ ଗୋଟେ ଝିଅ ସହିତ, ଯେ କ୍ୟାପସନ୍ ରଖିଛି "ମାଇ ପରଫେକ୍ଟ ୱାର୍ଲଡ଼"। ତ ଏମିତି ଦେଖିଲା ପରେ ମୀରାର ପାଦ ତଳୁ ମାଟି ଖସିଗଲା। ସେ ଦେଖିଲା ଯେ ଯାହାକୁ ମୁଁ ମାନେ ନିଜର ବୋଲି ଭାବୁଥିଲି, ଯାହା ସହିତ ରିଲେସନସିପ୍ରେ ଆସିଥିଲି, ସିଏ ମୋ ସହିତ ଧୋକାଧଡ଼ି କରୁଛି। ତ ଏସବୁ ଜିନିଷ ମାନେ ସିଏ ଆଉ ଟଲରେଟ୍ କରିବା ବାହାରେ, ଟଲରେଟ୍ କରି ବି ପାରିଲାନି। ତ ଚିନ୍ତା କଲା, ଏମିତି ରିଲେସନସିପ୍ରେ ଥାଇକି ଲାଭ କ'ଣ? ଯଦି ରିଲେସନସିପ୍ରେ ଆମେ ଦୁଇ ଜଣ ଥାଇକି ଷ୍ଟିଲ୍ ସେଇ ଲୋନଲିନେସ୍ ରହିଲା, ଷ୍ଟିଲ୍ ଆମେ ନିଜକୁ ଏକା ବୋଲି ଅନୁଭବ କଲେ, ତ ସେ ରିଲେସନସିପ୍ ଥାଇକି କେତେ, ନଥାଇକି କେତେ? ପରିବେଶର ଚାପରେ ପଡ଼ିକି ଗୋଟେ ରିଲେସନସିପ୍ରେ ବାନ୍ଧି ହେବା, ସେଟା ରିଲେସନସିପ୍ ନୁହଁ ତ ସେଟା ବୋଝ ବନିଯାଏ। ତ ଏସବୁ ସେ ଚିନ୍ତା କରିକି ସେ କହିଲା ଯେ ଦିନେ ଆରବକୁ ଡାକିକି କହିଲା ଯେ ଏ ରିଲେସନସିପ୍ ମୁଁ ଏଇଠି ହିଁ ବ୍ରେକ୍ କରିବାକୁ ଚାହୁଁଛି, ତ ମାନେ ଏ ରିଲେସନସିପ୍କୁ ମୁଁ ବାହାରି ଯିବାକୁ ଚାହୁଁଛି। ତ ଆରବ ଏହା ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେଇଗଲା ଯେ ଏମିତି କ'ଣ ମୁଁ ଭୁଲ କରିଦେଲି, କ'ଣ ମୋ ପାଖରେ ମାନେ ଏମିତି ବହୁତ ବଡ଼ ଭୁଲ ହେଇଗଲା ଯେ ତୁମେ ରିଲେସନସିପ୍କୁ ବ୍ରେକଅପ୍କୁ ଏପର୍ଯ୍ୟନ୍ତ ଆଣିକି ଛିଡ଼ା କରିସାରିଲଣି? ତ ସେଠି ମୀରା କହିଲା ଯେ ରିଲେସନସିପ୍ ଥାଇକି କିଛି ଲାଭ ନାହିଁ, ଯେଉଁଠି ଷ୍ଟିଲ୍ ଆମେ ଏକା ହେଇକି ରହିଛନ୍ତି। ତ ଏହା କହିକି ସେ ରିଲେସନସିପ୍ରୁ ବାହାରିଗଲା ଆଉ ତାଠୁ ବହୁତ ଦୂରକୁ ଚାଲିଗଲା ଆଉ ନିଜେ ତାର ନିଜର ଜୀବନକୁ ନିଜ ଢଙ୍ଗରେ, ନିଜ ଇଚ୍ଛାରେ, ନିଜ ନଜରିଆରେ ବଞ୍ଚିବାକୁ ଶିଖିଲା। ଆଉ ସେ ବହୁତ ଆଗ ଭଳି ସ୍ୱାଭିମାନୀ ଆଉ ଇଣ୍ଡିପେଣ୍ଡେଣ୍ଟ ଫିଲ୍ କଲା। ତ ଏଠି ମୋରାଲ ଅଫ୍ the story ହେଉଛି ଏଇଆ ଯେ ଆଜିକାଲିକା ସମାଜରେ ଯେଉଁ ପୁଅ ଝିଅମାନେ ଗୋଟେ ରିଲେସନସିପ୍ରେ ବାନ୍ଧି ହେଇଯାଉଛନ୍ତି, ସେଟା ଫେକ୍, ସମାଜର ଚାପରେ, ଷ୍ଟାଟସ୍ ପାଇଁ, ଏଇଟା ଠିକ୍। ଯଦି ଆପଣଙ୍କ ଷ୍ଟୋରିଟା ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।